ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି, ଯାହାକି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ ଲଘୁଚାପକୁ ଯାଇସାରିଛି। ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହୋଇକି ତାହା ପାଖାପାଖି ଏକ ଡିପ୍ରେସନ ବା ଏକ ଅବପାତର ରୂପକୁ ମଧ୍ୟ ଯିବ, ଯାହାର ଫଳସ୍ୱରୂପ ଆପଣମାନେ ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଗତ 3 ଦିନ ହେଲା ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଛି, ଯେଉଁଥିପାଇଁ ପୁଣି ଥରେ ବିଭିନ୍ନ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ତା ସହିତ ଆଗକୁ ବନ୍ୟା ପରିସ୍ଥିତି ସଙ୍ଗୀନ ମଧ୍ୟ ହୋଇପାରେ, ଏଇଥିପାଇଁ କି ହୀରାକୁଦ ଡ୍ୟାମ୍ର ଅଧିକ ଗେଟ୍ ଗୁଡ଼ିକ ଖୋଲାଗଲାଣି। ତା ସହିତ ଉପର ମୁଣ୍ଡରେ, ତାମାନେ ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ମଧ୍ୟ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅବିଶ୍ରାନ୍ତ ବର୍ଷା ଲାଗିକି ରହିଛି, ଯେଉଁଥିପାଇଁ କି ବୁଢ଼ାବଳଙ୍ଗ, ବୈତରଣୀ, ଝଳକା ପାଖରୁ ନେଇକି ସୁବର୍ଣ୍ଣରେଖା, ତ ଏହିସବୁ ନଦୀ ଗୁଡ଼ିକ ଅଧିକାଂଶ ଏରିଆ ମାନଙ୍କରେ କେଉଁଠି ସତର୍କ ସଂକେତ ଟପିଲାଣି, ତା ସହିତ କେଉଁଠି ବିପଦ ସଂକେତ ମଧ୍ୟ ଟପିଲାଣି। ତା ସହିତ ମହାନଦୀ ମଧ୍ୟ ବର୍ତ୍ତମାନ ଫୁଲିବା ଆରମ୍ଭ କଲାଣି। ସେପଟେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ସେମ୍ ସେହି ପରିସ୍ଥିତି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଛି। ଇବ୍, ଶକ୍ତି, କୋଲାବ ନଦୀରେ ମଧ୍ୟ ଜଳସ୍ତର ବଢ଼ିଛି। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଆପଣଙ୍କର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ମୋଟର ବ୍ରିଜ୍ ଉପରେ ହଉ, MB 96 bridge ଉପରେ ହଉ, ସବୁଆଡ଼େ ବର୍ତ୍ତମାନ ପାଖାପାଖି 5ରୁ 7 ଫୁଟ ଉଚ୍ଚରୁ ଜଳ ପ୍ରଭାବିତ ହେଉଛି। ତ ପ୍ରକୃତିରେ ଆଜି ଆମେ ଜାଣିବା, ଏଇ ଯେଉଁ ଲଘୁଚାପଟି ଧୀରେ ଧୀରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ, ଆହୁରି ଅଧିକ ମାତ୍ରାରେ ବର୍ଷା ଛେଚିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ସହିତ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ତ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମନେ କରିକି ଭିଡ଼ିଓଟିକୁ ଏବେ ଛୋଟିଆ ଲାଇକ୍ଟେ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ବର୍ଷା ଲାଗିକି ରହିଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତ ଏଇ ସବୁ ଜିଲ୍ଲାମାନଙ୍କରେ ଯେଉଁଠି ବି ଆପଣମାନେ ଦେଖୁଥିବେ, ଝରକା ଆରପଟକୁ ଦେଖନ୍ତୁ ନା କାହିଁକି, ବର୍ଷା ଆପଣଙ୍କର ପଡ଼ୁଥିବ କିମ୍ବା ପାଗ ମେଘ ରହୁଥିବ, କିନ୍ତୁ ବର୍ଷା ସହିତ ପବନର ବେଗ ମଧ୍ୟ ଟିକେ ଟିକେ ଥିବ। ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହୁଥିଲେ। ଧୀରେ ଧୀରେ ଏ ଲଘୁଚାପଟି ଅଧିକ ଘନୀଭୂତ ହୋଇସାରିଛି। ଅବିଶ୍ରାନ୍ତ ବର୍ଷା ବର୍ତ୍ତମାନ ବର୍ଷି ଚାଲିଛି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ। ଆଗକୁ 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ପ୍ରିଭେଲ୍ କରିବ। ଗତ କିଛି ଦିନ ହେଲା ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି ଆଗକୁ ବଡ଼ ବର୍ଷା ଅଛି, ବଡ଼ ବର୍ଷା ଅଛି। ପୁଣି ଥରେ ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ପୁଣି ଥରେ ଭଦ୍ରକରେ ବନ୍ୟା ହେବ। ତ ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ, କେଉଁଠି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟପୁର ଉପରେ ପାଞ୍ଚ ସାତଟି ଫୁଲ ଉପରେ ଜଳ ପ୍ରଭାବ ହେଉଛି, ତ କେଉଁଠି ଭଦ୍ରକ, ବାଲେଶ୍ୱରରେ ମାର୍କେଟ ମଝିରେ ପାଣି ପଶୁଛି, ଘର ଭିତରେ ପାଣି ପଶୁଛି, ସ୍କୁଲ କଲେଜେସରେ ପାଣି ପଶୁଛି, ଅଫିସ କାର୍ଯ୍ୟାଳୟରେ ମଧ୍ୟ ପାଣି ପଶୁଛି। ଏମିତି ମାର୍କେଟର ଅବସ୍ଥା, କେଉଁଠି ଡ୍ରେନ୍ରେ ପାଣି ଆସିକି ଘରେ ପଶିଲାଣି, ତ କେଉଁଠି ଗାଁ ପାଖରୁ ନେଇକି ସହର ପର୍ଯ୍ୟନ୍ତ ସବୁଯାକ ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ଜଳ ପ୍ରଭାବିତ ହେଉଛି, ଯେଉଁଥିପାଇଁ କି ଗମନାଗମନ ମଧ୍ୟ ଠପ୍ ହେଇଛି। ଆଉ ସବୁଠୁ ବଡ଼ କଥା କି ଆଗକୁ ଏମିତି ପରିସ୍ଥିତି ଆହୁରି ସାଂଘାତିକ ହୋଇପାରେ। କାହିଁକି ନା ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବା ସହିତ ଉପର ମୁଣ୍ଡର ପାଣି ମଧ୍ୟ ତଳ ମୁଣ୍ଡକୁ ଖସିବ। ତାମାନେ ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଆଡ଼କୁ ଯେଉଁ ପ୍ରବଳ ବର୍ଷା ହେଉଛି, ସେ ପାଣି ମଧ୍ୟ ଆମ ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀ ଗୁଡ଼ିକରେ ପଶିବ, ଜଳଭଣ୍ଡାର ଗୁଡ଼ିକୁ ପଶିବ। ତ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିପାରେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସବୁଠାରୁ ଅଧିକ, ଜାଣିକି ରଖନ୍ତୁ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। ତ ଏହିସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ତା ସହିତ ଭଦ୍ରକ, ବାଲେଶ୍ୱର ମଧ୍ୟ ସେମ୍ ସେଇ ଅବସ୍ଥା। ଆଉ ସବୁଠୁ ବଡ଼ କଥା କି କେବଳ ଏତିକି ଜିଲ୍ଲା ନୁହେଁ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ସମାନ ସ୍ଥିତି ରହିବ। କିନ୍ତୁ ପ୍ରଥମେ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ସେହିସବୁ ଜିଲ୍ଲାଗୁଡ଼ିକରେ ସ୍ଥିତି ସବୁଠାରୁ ଅଧିକ ଖରାପ ରହିବ। ତାପରେ ପରେ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସମୁଦ୍ର ଯେହେତୁ ବର୍ତ୍ତମାନ ବହୁ ମାତ୍ରାରେ ଅଶାନ୍ତ ରହିଛି, ସମୁଦ୍ର ମଧ୍ୟକୁ ଆସନ୍ତା 3 ଦିନ ଯାଏଁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ବହୁ ମତ୍ସ୍ୟଜୀବୀମାନେ କଥା ମାନୁନାହାନ୍ତି, ସମୁଦ୍ର ମଧ୍ୟକୁ ପଳାଇ ଯାଉଛନ୍ତି ଇଲିଶି ମାରିବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ଗଲେ, ବର୍ତ୍ତମାନ କିଛି ଦିନ ତଳେ ମଧ୍ୟ ଶୁଣିବା ପାଇଁ ପାଇଥିବେ କି ଚୂଡ଼ାମଣିରେ କିଛି ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯାଇଥିଲେ, ଯେଉଁଠିକି ନିଖୋଜ ହେଇଯାଇଥିଲେ। ପାଖାପାଖି 5ରୁ 7 ଦିନ ପରେ ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା, ଯେଉଁଥିପାଇଁ କି ଏମିତି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ତେଣୁ କରିକି ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ଲଘୁଚାପ ଅବପାତ ଯୋଗୁଁ ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହିଛି। ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ସମୁଦ୍ର ମଧ୍ୟରେ ବର୍ତ୍ତମାନ ପବନର ବେଗ 70ରୁ 80 କିଲୋମିଟର ବେଗରେ ବହୁଛି। ଆଉ ତା ସହିତ ଆଗକୁ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣଙ୍କର ସ୍ପେଶାଲି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ଦେଖାଦେଇଛି। ଆପଣଙ୍କର ଭୋଗରାଇ, ବାଲିଆପାଳ ପାଖରୁ ନେଇକି ଏପଟେ ଆପଣଙ୍କର ଧାମନଗର, ଭଣ୍ଡାରୀପୋଖରୀ ପାଖରୁ ନେଇକି କାଲିମେଳା।
କୋରାପୁଟ, ଜୟପୁର ଏହିସବୁ ଏରିଆମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ନିହାତି ସତର୍କ ସଚେତନ ରହିଥିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବା ଯେ ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।